ପୁରୀ ଶ୍ରୀମନ୍ଦିର ରୋଷେଇ ଘରେ 40ରୁ ଅଧିକ ଚୁଲି ଭାଙ୍ଗିଲେ ଦୁର୍ବୁତ୍ତ। ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୋଷେଇ ଘରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ରୋଷେଇ ଘରେ 40ଟିରୁ ଅଧିକ ଚୁଲି ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। କିଏ ଓ କାହିଁକି ଭାଙ୍ଗିଲା ସେ ନେଇ କିଛି ବି ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ, କିଛି ଦିନ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଏକପ୍ରକାର ବାତବିତଣ୍ଡା ଦେଖିବାକୁ ମିଳିଛି। ଉକ୍ତ ପ୍ରକଳ୍ପକୁ ନେଇ ଉଠିଥିବା ବିବାଦର ଅନୁଧ୍ୟାନ ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 8 ଜଣିଆ ଟିମ୍ ଗଠନ କରାଯାଇଥିଲା। ଶ୍ରୀମନ୍ଦିର ବିକାଶ ନାଁରେ ଯଦି କୌଣସି କ୍ଷତି ହୁଏ, ତେବେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବିଧାନସଭାର ବିରୋଧୀମାନେ କହିଥିଲେ। ଆଉ ଏହି ପ୍ରକଳ୍ପକୁ ନେଇ ପ୍ରସଙ୍ଗକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଏସ୍ଆଇ ଡିଜିଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଥିଲା ବେଳେ କିଛିଦିନ ତଳେ ଏନ୍ଏମ୍ଓ ଓ ଏଏସ୍ଆଇ ନିକଟକୁ ଚିଠି ଆସିଥିଲା। ଉକ୍ତ ବିବାଦ ନ ଥମୁଣୁ ଶ୍ରୀମନ୍ଦିରର ରୋଷେଇ ଘରେ ଚୁଲି ଭାଙ୍ଗିବା ଆଉ ଏକ ସମସ୍ୟା ସୃଷ୍ଟି କରିଛି।